ଗତ ନିର୍ବାଚନରେ ବିଜେଡିକୁ 77,751 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସକୁ 81,254 ଖଣ୍ଡ ଭୋଟ ମିଳିଥିଲା। ସେଭଳି ବିଜେପିକୁ ମିଳିଥିଲା ମାତ୍ର 3914 ଖଣ୍ଡ ଭୋଟ। ଚଳିତ ଥର ବିଜେଡିରୁ ପ୍ରାର୍ଥୀ ହୋଇଥିବା ପ୍ରତାପ କେଶରୀ ଦେବ ବିଜୟର ଆଶା ରଖିଛନ୍ତି। ଏନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହିସାବରେ ଥାଏ ଏବଂ ବିଜେଡି ଯିଏ ମୁଖପାତ୍ର ଅଛନ୍ତି ଏବଂ ବିଭିନ୍ନ ପଦପଦବୀରେ ରହିଛନ୍ତି, ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି, ସେମାନେ ଆଳିରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିରୁ। କ'ଣ କହିବେ ଏବଂ ଏଥର କେମିତି ଲୋକଙ୍କ ପାଖରେ ପହଞ୍ଚିବେ ଆଉ କେଉଁ ମୁଦ୍ଦା ନେଇକି ପହଞ୍ଚିବେ?
ନିଶ୍ଚିତ ଭାବରେ ଅଞ୍ଚଳର ଡେଭଲପମେଣ୍ଟ, ନବୀନ ପଟ୍ଟନାୟକ ସରକାରଙ୍କର ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ଏବଂ ତାର ପୂର୍ତ୍ତି, ୟାକୁ ଆଧାର କରିକି ଡେଭଲପମେଣ୍ଟ ଏଜେଣ୍ଡାକୁ ହିଁ ଧରିକି ଆମେ ନିର୍ବାଚନ ବୈତରଣୀକୁ ଯିବୁ। ଏବଂ ଯେଉଁ ଅପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ ରହିଯାଇଛି, ଯେଉଁଟା ଆମ ସ୍ଥାନୀୟ ବିଧାୟକ ବର୍ତ୍ତମାନ କରିପାରିନାହାନ୍ତି, ସେଇଟା ହିଁ ମୁଖ୍ୟ ପ୍ରସଙ୍ଗ ହେବ। ମୁଖ୍ୟତଃ ହେଉଛି ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ୱାର୍କ ଉପରେ ଜନସାଧାରଣ ସନ୍ତୁଷ୍ଟ କି ନାହିଁ, ସରକାର ଦେଇଥିବା ପ୍ରତିଶ୍ରୁତି ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ ନା ନାହିଁ, ଏକ ପାର୍ଟ। ଏଇଟା ହେଉଛି ପାର୍ଟ ନମ୍ବର 1। ପାର୍ଟ ନମ୍ବର 2 ଆଉ ଯେଉଁଟା କହୁଛନ୍ତି ସେଇଟା ହେଉଛି ସ୍ଥାନୀୟ ଇସ୍ୟୁ। ଗତଥର ବିଧାୟକଙ୍କ ବାପାଙ୍କ ମାନେ ଦେହାନ୍ତ ହେଲା, ତେଣୁ ସିମ୍ପାଥି ଫ୍ୟାକ୍ଟର କିଛି ପାଇଲେ, ଏଥର ସେମିତି କିଛି ହେବାର ନାହିଁ। ତାପରେ ବୁଲି ଆସିବ କଥା ସଂଗଠନଟାକୁ, କେତେ ଦୂର ଆମ ବିଧାୟକ ସଂଗଠିତ ହେଇକି ଲୋକଙ୍କ କାମ କରୁଛନ୍ତି, ଲୋକଙ୍କ କାମରେ ଲାଗିଛନ୍ତି, ଆଉ କେତେ ଦୂର ଆମେ ଲୋକଙ୍କ କାମରେ ଲାଗିଛୁ, ସେଇଟାକୁ ନେଇକି ନିଷ୍କର୍ଷ ହେବ।
ମୋଦି ହାୱା ଆପଣଙ୍କୁ କେତେ ଫ୍ୟାକ୍ଟର କରିବ, ଯେହେତୁ ଦେଶ ସାରା ମୋଦି ହାୱା ଅଛି ବୋଲି କୁହାହେଉଛି, ବିଜେପି ଦାବି କରୁଛି?
ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଏଟା କର୍ମଭୂମି, ନବୀନ ବାବୁ ଏଠି କାର୍ଯ୍ୟ କରିଛନ୍ତି, ବିଜୁ ଜନତା ଦଳ ଏଠି କାର୍ଯ୍ୟ କରିଛି। ଯେଉଁ 19 ବର୍ଷ ଭିତରେ ଯେଉଁ ମାନସିକତା ପରିବର୍ତ୍ତନ ଜନସାଧାରଣଙ୍କର, ଆଉ ମହିଳା ଯିବା ପାଇଁ ଚାହୁଁନାହାନ୍ତି ଟ୍ୟୁବୱେଲରେ ପାଣି ଆଣିବା ପାଇଁ, ଘରେ ପାଣି ଦରକାର। କ୍ୱାଣ୍ଟିଟି ଟୁ କ୍ୱାଲିଟି, ଚିକିତ୍ସା ଠିକ୍ ସମୟରେ ହେବା ଦରକାର, ଟିଚର ଠିକ୍ ସମୟରେ ରହିବା ଦରକାର, ଲୋକ କ୍ୱାଲିଟି ଖୋଜିବେ। ତେଣୁ ଗ୍ରାମାଞ୍ଚଳରେ ସହରାଞ୍ଚଳ ସୁବିଧା, ଲୋକଙ୍କ ନୂଆ ଜେନେରେସନ ଚିନ୍ତାଧାରା ଏଇଆ କି ଯେଉଁ ଲୋକ ଢଳେଇ ରାସ୍ତାରେ ଚାଲିଲା, ସେ ଆଉ ଥରେ ଢଳେଇ ରାସ୍ତା ହଉ ବୋଲି ଡିମାଣ୍ଡ କରିବ ନାହିଁ। ଢଳେଇ ରାସ୍ତା ଲାଇଫ୍ ଲଙ୍ଗ, ନହେଲେ ଖରାପ ହେଲେ ରିପେୟାର ହେବ। ବିଦ୍ୟୁତ କ'ଣ ହେଲା, ଭୋଲ୍ଟେଜ ସୁବିଧା ପାଇଁ ମଧ୍ୟ ସବୁ ଗାଁ ଗାଁରେ, ପ୍ରତ୍ୟେକ ଗାଁ ଗତା ସାହିରେ ମଧ୍ୟ ଆପଣଙ୍କର ଟ୍ରାନ୍ସଫର୍ମର ଲାଗିଗଲା। ତ ଯେଉଁ ନୂଆ ଜେନେରେସନ ସେ ଆଗକୁ ପାଦେ ଆଗକୁ ଚିନ୍ତା କରିବ।
ଗ୍ରାମାଞ୍ଚଳ ପରେ ସହରାଞ୍ଚଳର ଫାସିଲିଟି ଯାହା ରହିଛି ସେୟାକୁ ପାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଲୋକ ଏବଂ ତାଙ୍କୁ ଦେବା ପାଇଁ ବିଧାୟକ ନିଶ୍ଚିତ ଭାବରେ ଆଶା ଦେଇଛନ୍ତି ଏବଂ ଜିତିବା ପରେ ସେସବୁ ପୂରଣ କରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱପ୍ରକାଶ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।